ନମସ୍କାର ସମସ୍ତଙ୍କୁ।
ନମସ୍କାର।
ଆମ ପଛପଟ ଭ୍ୟୁଟା ଟିକେ ଦେଖୁଛନ୍ତି, କୋଉଠି ଛିଡ଼ା ହେଇଛୁ। ଆମେ ଆଜି ଆସିଛୁ ଦୁବାଇ ମଲ୍। ତ ଦୁବାଇ ମଲ୍ ଭିତରେ ବହୁତ କିଛି କରିବାକୁ ଅଛି। ବୁର୍ଜ ଖଲିଫା ତ ଅଛି, ଆକ୍ୱାରିୟମ୍, ୱାଟରଫଲ୍ଟା, ଫାଉଣ୍ଟେନ୍ ଶୋ ଅଛି। ଦେଖିବା ଆଉ କ'ଣ କ'ଣ ଦେଖେଇ ପାରୁଛୁ, ମିଶିକି ଦେଖିବା।
ଚାଲନ୍ତୁ।
ଚାଲନ୍ତୁ। ଆମର ଟିକେଟ୍ ଟାଇମିଂ ଥିଲା 1:30 ଆଉ 2ଟା। ତାଙ୍କୁ ଆସିକି ପଚାରିଲୁ, ଏବେ ଆରାଉଣ୍ଡ 1:15 ହେଇଛି। ସେ କହିଲେ ହଁ ଠିକ୍ ଅଛି, ଏକା ସାଙ୍ଗରେ ପଳେଇ ଯାଆନ୍ତୁ।
Why you keeping me waiting?
ଟିକେ କଷ୍ଟଲି ଥାଏ। ଆମକୁ ନେବେ ସିଏ 124th ଆଉ 125th ଫ୍ଲୋର୍କୁ। ଆକ୍ୱାରିୟମ୍ ଆଉ ବୁର୍ଜ ଖଲିଫା ଟିକେଟ୍ ମିଶେଇକି ଆମକୁ ପଡ଼ିଥିଲା, ମୁଁ ଡାଇରେକ୍ଟଲି ସାଇଟ୍ରୁ ନେଇଥିଲି, 250 ଦିରାମ, ତାମାନେ 5000 ଟଙ୍କା ପର୍ ପର୍ସନ୍। ବଟ୍ ସେ ଏକ୍ସପିରିଏନ୍ସ ପାଇଁ କରିବା କଥା। ଆଉ ଉପରେ ବୁଲାବୁଲି ସରିଲା, କିଛି ଜିନିଷ କିଣା ହେଲାନି।
ବହୁତ ଏକ୍ସପେନ୍ସିଭ ଅଛି।
ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରିଦେଲେ ଆଉ କିଛି କିଣି ହେବନି ତାପରେ।
ତ ସେଥିପାଇଁ ଆମେ ଏଇଠି 1 hour spend କଲେ ଠିକ୍ ଅଛି।
ତ ଆମେ ଦେଢ଼ ଘଣ୍ଟା ଖଣ୍ଡେ ହେଇଗଲା, ମାନେ ପୁରା ସେଇଠି ଯେଉଁ ପଶିଥିଲୁ ଲାଇନ୍ରେ, ସେଇଠୁ ଏତିକି ଯାଏଁ ଦେଢ଼ ଘଣ୍ଟା ହେଇଗଲା। ଦୁଇଟାକ ଫ୍ଲୋର୍ ବୁଲିଲୁ, 125, 124, କିନ୍ତୁ ଖାଲି 124 ବି କାଫି।
ଆଉ ଏଠି ଫଟୋଗ୍ରାଫ୍ସ ବି ନେଉଛନ୍ତି, ଫଟୋଗ୍ରାଫ୍ସ ବି ବହୁତ ଏକ୍ସପେନ୍ସିଭ, 175 dirhams।
175 ହେଲେ ଆପଣଙ୍କୁ ଡିଜିଟାଲ କପି ମିଳିବ, ଆଉ ନହେଲେ ଖାଲି ଯଦି ଗୋଟେ ଫଟୋ ନେବେ, ସେମାନେ ଯାହା ବି ବ୍ୟାକଗ୍ରାଉଣ୍ଡ ଦେଇକି ଦେବେ ସେଇଟା 100 ଦିରାମ।
100 dirhams।
ତ ଆପଣଙ୍କ ଇଚ୍ଛା। ଆଉ 100 ଦିରାମ ମାନେ 2200 ଟଙ୍କା ଆଉ ଗୋଟେ ଫଟୋ। ଆଉ ଆମ ଝିଅ ଖାଲି ଏପଟ ସେପଟ ହେଉଛି ପଛପଟେ।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ବଡ଼ ଆକ୍ୱାରିୟମ୍ ଅଛି, ଅଣ୍ଡର ୱାଟର ଜୁ ବି ଅଛି।
ଭଲ ସ୍ୟାଣ୍ଡୱିଚ୍।
ଭଲ ଅଛି, ସ୍ପାଇସି ନାହିଁ, ଠିକ୍ ଠାକ୍ ଅଛି।
ଚିକେନ୍ ପିସେସ୍ ଗୁଡ଼ା କାଫି ବଡ଼ ସାଇଜ୍ ଅଛି, ସେଇ ହିସାବରେ ଭାବିଚିନ୍ତି ଆଣିବି।
Been so long, oh, been so long. Why you keeping me waiting? Lose trust me.
ଖାଇବା ଆଜି ଅର୍ଡ଼ର ଦେଇଛୁ ବିକାନେର ବାଲାରୁ। ସେଇଠି ଜୈନ ଥାଲି ମିଳେ, ତ ବିନା ପିଆଜ ରସୁଣ ସେଇଟା ଗୋଟେ ଅପସନ୍, ସେଥିପାଇଁ ସେଇଠି ଖାଇବା ଅର୍ଡ଼ର ଦେଇଛୁ। ଝିଅକୁ ଟିକେ ଚାଇନିଜ୍ ଚାଖିବାର ଇଚ୍ଛା ଥିଲା, ତ ତା ପାଇଁକି ପାଣ୍ଡା ଚାଇନିଜ୍ରୁ ନେଇଯିବୁ। ଆଉ ଫୁଡ଼୍ କୋର୍ଟରେ ଆପଣଙ୍କୁ ଏଇ ଅପସନ୍ସ ମିଳିବ। ଜୈନ ମିନି ଥାଲି ଯେଉଁଟା ଆମେ ନେଇଛୁ, ସେଇଟା 32 ଦିରାମ ଅଛି, ମାନେ 600 ଟଙ୍କା। ସେଥିରେ କିଛି କିଛି ଅପସନ୍ସ ରହିବ, ଭଲ ଅଛି, ଥାଳି ଟାଇପ୍ର ଅଛି।
ଆଜି ମଣ୍ଡେ, ତ ଆଜି ମୁଁ ବିନା ପିଆଜ ରସୁଣ ଗୋଟେ ଜେନ୍ ଫୁଡ୍ ମଗେଇଛି ବିକାନେର ବାଲେଠୁ, ବିନା ପିଆଜ ରସୁଣରେ ଛୋଲେ ଭଟୁରେ।